ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସାର୍ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ତ ସକାଳୁ ହିଁ ଯାଆନ୍ତି ଡ୍ୟୁଟିରେ, ତ ସନ୍ଧ୍ୟାରେ ହିଁ ଘରକୁ ଫେରନ୍ତି। ତ ବର୍ତ୍ତମାନ ଆଜି ଆସି ପହଞ୍ଚିଗଲେଣି। ତ ମୁଁ ବି ପ୍ରାର୍ଥନା କରିକି ଆସି ସାରିଲିଣି। ତ ଯାଉଛି ଏବେ କ'ଣ ରୋଷେଇ କରିବି। ତ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏଇଠି ବର୍ତ୍ତମାନ ମୋ ପରିବା ରେଡ଼ି। ତ ମୋର ଭାତ ହେଇସାରିଲାଣି। ମୁଁ ବର୍ତ୍ତମାନ ବନ୍ଧାକୋବି କାଟୁଛି। ତ କ'ଣ କରିବି ଚିନ୍ତା କରିନି। ଭାବିଛି ଚାଉଳ ଚୁନା ଯେଉଁଟା ଅଛି, ତ ତାକୁ ଦେଇ ପିଠଉ କରିଦେବି। ଆଉ କଲରା ବି ଅଛି, ତାକୁ ବି ସିଝେଇ ଦେଇ ପିଠଉ କରିଦେବି ବୋଲି ଭାବିଛି। ଦେଖ, ସନ୍ଧ୍ୟା ହେଲା ପରେ ରୋଷେଇ ଟିକେ ଏତେ ମନ ଲାଗୁନି। ତ ସକାଳେ ଯେମିତି ଇଣ୍ଟରେଷ୍ଟ ଥାଏ ରୋଷେଇ ଘରେ, ସନ୍ଧ୍ୟାବେଳେ ଟିକେ ସେତେ ଭଲ ଲାଗେନି। ତଥାପି ଚେଷ୍ଟା କରିବି। ମୋତେ ପତ୍ରକୋବିର ରନ୍ଧା ବି ଭଲ, ଭଜା ବି ଭଲ। ମୋତେ ପତ୍ରକୋବି ହିଁ ସବୁବେଳେ ଭଲ ଲାଗେ ଖାଇବା ପାଇଁ। ପିଠଉ କଲେ ବି ଆହୁରି ଭଲ ଲାଗେ। ପିଠଉ କଲେ ଭଲ ଲାଗେ, ହେଲେ ସନ୍ଧ୍ୟା ରାତି ହେଇସାରିଲାଣି ନା, ମାନେ ସେଥିପାଇଁ ଟିକେ ଇଚ୍ଛା ହେଉନି। ଆଉ ଯଦି ମୁଁ ପିଠଉ ବନାଏ, ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋ ଖାଇବା ରେଡ଼ି। ତ ଏଇଠି ବନ୍ଧାକୋବିର ପିଠଉ ଆଉ ଆଳୁଦମ ଆଉ ପୋଡ଼ାପୋଡ଼ି। ଆଉ ଖାଇବା ପାଇଁ ମୋ ଝିଅ ମନା କରୁଥିଲା, ସେଥିପାଇଁ ମୁହଁକୁ ପୁରା ତଳକୁ ପୋତିକି ହିଁ ବସିଛି। ମୋତେ ମୋ ପୁଅ ତାକୁ ଖୁଆଇ ଦେଉଛି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଦେଖନ୍ତୁ, ଆଜି ତ ମୁଁ ମାନେ କ'ଣ ପାଇଁ ମୁଁ ଜାଣିନି, ତ ସବୁ ଜିନିଷ ମୋତେ ଖାଲି ବିରକ୍ତ ବିରକ୍ତ ହିଁ ଲାଗୁଛି। ଜମା ଭଲ ଲାଗୁନି। କ'ଣ ହେଇଛି ମୋର ମୁଁ ନିଜେ ବି ଜାଣିନି। ତ ଆପଣମାନଙ୍କୁ ଏମିତି ବେଳେବେଳେ ଫିଲ୍ ହୁଏ, ତ କିଛି ରିଜିନ୍ ନଥାଏ ବି ସବୁ ଜିନିଷ ବିରକ୍ତ ଲାଗେ। ମୋତେ ବି ଠିକ୍ ସେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି କେତେ ସାରା କାମ ପଡ଼ିଛି। ସବୁ ଆଲଣାରୁ ତ କାଢ଼ି ଆଣିଲି। ତ ଭାବିଲି କି ହଁ, କେତେ ଦିନ, 2-4 ଦିନ ସଜାଡ଼ିକି ରଖିନି, ଆଉ ସବୁ ଜିନିଷ ଠିକ୍ଠାକ୍ ନ ରଖିଲେ କିଛି ଜିନିଷ ଠିକ୍ଠାକ୍ ପାଇ ହୁଏନି। ସେଥିପାଇଁ ଭାବିଲି ସଜାଡ଼ି ଦେବି। ତ ଆଣିକି ଏଇଠି ହିଁ ରଖିଦେଲି, ଖଟ ଉପରେ ପକାଇ ଦେଇଛି, କିନ୍ତୁ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ତ କ'ଣ ପାଇଁ ଏମିତି ଲାଗୁଛି ମୁଁ ଜାଣିନି। ତ କିଛି ସମୟ ପରେ ଠିକ୍ ହିଁ ହେଇଯିବ। ତ ବେଳେବେଳେ ଏମିତି ହିଁ ଫିଲ୍ ହୁଏ। ତ ଆପଣମାନଙ୍କୁ ନିହାତି ଏମିତି ବେଳେବେଳେ ଫିଲ୍ ହେଉଥିବ। ତ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖେଇକି, ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆପଣ ମୋ ଫେସ୍ରୁ ଦେଖି ହିଁ ଜାଣିଥିବେ, ମୁଁ ଯାହା ବି କହୁଛି ସବୁ ଖାଲି ମାନେ କେମିତି କେମିତି ମାନେ ବିରକ୍ତ ଲାଗିଲା ଭଳିଆ ହିଁ ହେଉଛି। ତ ଆଜିର ଭିଡ଼ିଓ ସେମିତି କିଛି ବନେଇନି। ତ ସେ କେବଳ ବାରିପଟେ ଯାଇକି ଯେଉଁ ଫୁଲ ଗଛ ଥିଲା ଦୁଇ ଚାରିଟା, ତ ତାକୁ ନେଇକି ଆଉ ଗୋଟେ ଜାଗାରେ ନେଇ ଆଉ ଗୋଟେ ଜାଗାରେ ଲଗାଉଥିଲୁ। ତ ପିଲାମାନେ ମିଶିକି ଭାବିଲେ କି ହଁ, ମାଇଣ୍ଡ ଫ୍ରି ହେଇଯିବ, ତ ଯାଇ ସେଇ କାମଟା କରିଦେ। ତଥାପି ବି ଭଲ ଲାଗୁନି, ଖାଲି ବିରକ୍ତ ବିରକ୍ତ ଲାଗୁଛି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖେ ମୋ ମାଇଣ୍ଡ ପୁଣି କେମିତି ଠିକ୍ଠାକ୍ ଆସୁଛି। ତ ଦିନେ ମୋର ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ସେଇଟା ପୁରା ଇଏ କରିକି ହାଣୁନ ଦେଉଠ, ମୁଁ କରିଦେବି ଏଇଟା। ହେଇଗଲା। ହଁ, ସିମ ବାଜିଲା ବୁଝି ବାହାର ଏ ବି ନବାଟି ସେଟା। ଆଚ୍ଛା। ଆରେ ଧରିଥି ଜାଣି ଆଇଲେ ନେବୁ, ଆଇଲେ ନେବୁ। କୋଉଠି ପତିଆ?
ତଳକୁ। ହଁ,